ହ୍ୟାଲୋ ଭାଇ ଗାଇସ୍, ଜୟ ଜଗନ୍ନାଥ ସମସ୍ତମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ। ତ ଭାଇ, ଆମେ ଫାଇନାଲ ଆଜି ଯାଉଛୁ ଢେଙ୍କାନାଳ। ଆମର ଯେଉଁ ଅଛନ୍ତି ବାପା, ତାଙ୍କ ଘରୁ ଟିକେ ବୁଲାବୁଲି କରିକି ଆସିବୁ। ତାଙ୍କ ଆଜି ସାନ ଝିଅର ଜନ୍ମଦିନ ଅଛି, ତ ସେଇଠି ସେଲିବ୍ରେସନ୍ ହେବ। ତ ଢେଙ୍କାନାଳରେ ଟିକେ ତାଙ୍କର ଯେତେ ଲୋକେସନ୍ ସେଠି ଅଛି ଭଲ ଭଲ, ଟିକେ ବୁଲାବୁଲି କରିବା। ତ ଆଜିର ବ୍ଲଗ୍ ସେଥିପାଇଁ। ତ ଫାଇନାଲ ଆମେ ସବୁ ବାହାରି ଗଲୁ ଢେଙ୍କାନାଳ। ଢେଙ୍କାନାଳ ମାନେ ନାଳକୁ ନୁହଁ, ଢେଙ୍କାନାଳ ଯେଉଁ ଏରିଆଟା ଅଛି ସେଇଠି ଯାଉଛୁ ହେଲା। ଅନ୍ୟ ଡିଷ୍ଟ୍ରିକ୍ଟ, ସେଇଟା କଟକ ଡିଷ୍ଟ୍ରିକ୍ଟରେ, ଯାହା ହଉ ଯୋଉ ଡିଷ୍ଟ୍ରିକ୍ଟ ଆମେ ଜାଣିନୁ, ବଟ୍ ଆମେ ବାହାରିଲୁ। ସେଠି ଯିବୁ, ଟିକେ ଜଣଙ୍କ ବାର୍ଥଡେ ସେଲିବ୍ରେସନ୍ କରିବୁ, ମାନେ କେକ୍ କାଟି ଖାଲି ଆସିବୁ, ଯାହା ସେଲିବ୍ରେସନ୍ କରିବୁ। ଆଉ ଟୋକାକୁ ସେ ପଛେ ଯୋଉ ଟୋକାଟେ ବସିଛି ତାକୁ ଶୁଭା ଯାଉନି କିଛି। ସେ ତମେ କ'ଣ କରୁଛ କର, ମୋତେ ଶୁଭା ଯାଉନି। ଆକ୍ଚୁଆଲି ତାର ଟିକେ ଥଣ୍ଡା ହେଇଯାଇଛି ତ, ତା କାନ ଭିତରେ ସବୁ ଯାକ ବିରୁଡ଼ି ଗୁଡ଼ା ପଶିଯାଇଛି, ଭଁ ଭଁ ହୁଅନ୍ତି, ତାକୁ ଶୁଭା ଯାଉନି କିଛି। ସେ ତା ଚୁପଚାପ ବସିଛି, କିଛି କହିବାକୁ ନାହିଁ, ଆଉ ହୋଲ ନାହିଁ କି ଟୋଲ ନାହିଁ। ହଉ ଭାଇ, ଚାଲୁ। ତ ଭାଇ, ଏଇଟା ଆମେ ପହଞ୍ଚି ଯାଇଛୁ CDA 10 ନମ୍ବରରେ। ଆମେ ଧବଳେଶ୍ୱର ବ୍ରିଜ ଦେଇକି ପଳେଇବୁ, କାରଣ ଯେହେତୁ ଆମର ସର୍ଟକଟ୍ ହବ। ମାନେ ଓଡ଼ିଶାର ଲୋକ ଜମା ଚାହାନ୍ତି ଆମେ ସର୍ଟକଟ୍ରେ କେମିତି ବଡ଼ ଲୋକ ହେଇଯାଉ, ଓ ସରି, ମାନେ ଜଲ୍ଦି ପହଞ୍ଚି ଯାଉ। ପାଟିରୁ ସବୁବେଳେ ଭାଇ ବଡ଼ ଲୋକିଆ ସ୍ଲିପ୍ କରୁଛି, ଆଉ ସେଥିପାଇଁ ଆମେ ସର୍ଟକଟ୍ରେ ନେଇଯାଇଛୁ CDA ଭିତରେ।
ଏ ରୁଟଟା ତ ଭଲ ଅଛି।
ମାନେ ବଢ଼ିଆ ରୁଟ୍ଟା। ଆପଣ କେବେ ଆସିଛନ୍ତି? ଆପଣ କେବେ ଆସିଛନ୍ତି ଏପଟେ? ହଉ।
ଏଇଟା ନାଇଟରେ ବଢିଆ ଲାଗୁଥିବ ନା?
ନାଇଟ୍ରେ ସବୁଠୁ ବେଷ୍ଟ ଲାଗେ। ଟିକେ ବିଜୁ ପଟ୍ଟନାୟକ ପାର୍କ ଆସିଥିଲୁ, ମାନେ ଭିତରେ ଯାଇ ଫଟୋ ଉଠା ଟିକେ କରି, କିନ୍ତୁ ଯାହା ମାନେ ବିଜୁ ପଟ୍ଟନାୟକ ପାର୍କ ବନ୍ଦ ଥିଲା, ଯାହା ହଉ ବନ୍ଦ ଥିଲା, ଆମେ ଯାଇପାରିଲୁନି ଭିତରକୁ ନା କ'ଣ। ଦେଖନ୍ତୁ, ଏଇଟା ଗୋଟେ ଲୋକେସନ। ଆପଣ ଧବଳେଶ୍ୱର ବ୍ରିଜ ଗଲାବେଳେ ଦେଖିଥିବେ ଏଇ ଯୋଉ ନଈ ଆଉ ଲୋକେସନ ଆଉ ଆକାଶ, ଓହୋ, ସେ ଯୋଉ ଭଳିଆ ଲୋକେସନ ଆପଣ ଦେଖି ଆପଣ ଦିଲ ଦିଲଖୁସ ଦିଲଖୁସ ହେଇଯିବ ଦିଲଟା। ଆଉ ଭାଇ, ଟିକେ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ନ୍ୟୁ ଫ୍ରେଣ୍ଡ ଯେତିକି ମୋର, ଟିକେ ସବସ୍କ୍ରାଇବ କରିଦେ, ଭଲ ଲାଗିବ, ଟିକେ ଉଦୟମାନ ଲାଗିବ ମୋତେ।
ଏଇଠି ଫାଷ୍ଟ ଫଟୋଟା ଉଠେଇଥିଲି।
ଓ ଏ ଲୋକେସନଟି ଅସମ ଅସମ ଲୋକେସନଟା।
ଏ ଟ୍ରକ୍ ପସନ୍ଦ ଏଇଠି ଫାଷ୍ଟ ଆସିବି ଭାଉଜ, ଫାଷ୍ଟ ଯୋଉ ଢେଙ୍କାନାଳ ଆସିଥିଲି ଏଇଠି ରହିକି ଫଟୋ ଉଠେଇଥିଲି।
ଏଇଠି ଏଇ ପ୍ଲେସରେ
ତ ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ, ମାନେ ଢେଙ୍କାନାଳ ପାଖାପାଖି ନୁହଁ, ବଟ୍ ପାହାଡ଼ ଦେଖିଲି ତ ଏ ବହୁତ କଷ ଲାଗିଲା, ମାନେ ଅସମ ଲାଗିଲା ପାହାଡ଼ଟା। ତ ଟିକେ ଆମେ ଭିଡ଼ିଓ କରିଦେଲୁ ସେଥିପାଇଁ। ଆଉ ଆମେ ଢେଙ୍କାନାଳ ଅଲରେଡ଼ି ଆମେ ଖୁଣ୍ଟୁଣି କ୍ରସ୍ କରି ଗଲୁଣି, ଆଉ ପାଖାପାଖି ବୋଧେ ଢେଙ୍କାନାଳ ଆଉ ଜଷ୍ଟ 2 କିଲୋମିଟର ଅଛି, ମାନେ କ୍ରସ୍ ବହୁତ ପଛରେ ଗଲୁଣି, ପାଖାପାଖି ଆମେ ହେଲୁଣି। ବଟ୍ ଲୋକେସନଟା ଭଲ ଲାଗିଲା, ଦେନ୍ ଆମେ ଭିଡ଼ିଓ ଟିକେ କଲୁ। ଆଉ କମେଣ୍ଟରେ କହିବେ କାହାକୁ କାହାକୁ କେମିତି ଭଲ ଲାଗୁଛି। ତ ଫାଇନାଲ ଆମେ ଆସି ପହଞ୍ଚି ଗଲୁଣି ଢେଙ୍କାନାଳରେ। ସାମ୍ନାରେ ଦେଖାଯାଉଛି ଢେଙ୍କାନାଳ ପ୍ରସିଦ୍ଧ ବରା, ବିରି ବରା।
ଜୁମ୍ କରିଦିଅ ଟିକେ ଭାଉଜ।
ଇଆଡ଼େ ଢେଙ୍କାନାଳ ପ୍ରସିଦ୍ଧ, ଯୋଉଟା ଆମେ ଲକ୍ଷ୍ମୀ ବଜାର, ଏଇଟା କ'ଣ କୁହନ୍ତି, ଲକ୍ଷ୍ମୀ ବଜାର ନା କ'ଣ, କୁଞ୍ଜ ସାହୁ ଛକ, ଗଣେଶ ବଜାର।
ଟିକେ
ତ ଫାଇନାଲ ଆମେ ତାଙ୍କ ଘରେ ପହଞ୍ଚିଗଲୁଣି, ପାଖାପାଖି ହେଲୁଣି,
ପହଞ୍ଚିଲେ।
ପାଖାପାଖି ଆମେ ହେଲୁଣି। ଆହୁରି ଜଷ୍ଟ 2 ମିନିଟ୍ସ ଭଳିଆ ଲାଗିବ ଆମକୁ ପହଞ୍ଚିବା ପାଇଁ। ତ ଏଇଟା ଯୋଉ ତାଙ୍କ ପାଖ ପଡ଼ିଆ, ଏ ପଡ଼ିଆ ମାନେ ଆସନ୍ତି ବୁଲିବା ପାଇଁ। ଏ ବାପା, ଏ ସବୁ ଓମେନ୍ ରଖିଛି ବୋଧେ, ସବୁ ସୋଡ଼ା ପାଇଁ ଲଗେଇ ନେଇଛି।
ମୁଁ ଯେତେଟା ଗେଟ୍ ଆସୁଛି ଅନଉଛି, ଏଇ ଗୋଟେ କାଇଁ, ଏଇ ଗେଟ୍ କାଇଁ, ଏଇ ଗେଟ୍।
ଯୋଉଠି ଫାଇନାଲ ଗାଡ଼ି ଘରେ ପଛ ଦେଖ, କୁକୁର କଥା ସାବଧାନ, ତାପରେ ଯାଇ ଯୋଉ କଥା। ମୁଁ ବୋଲି ବାଡ଼ି ଫାଡ଼ି ଆଣୁଛ ଆମକୁ ବାଡ଼େଇବ ବୋଲି ଆସିଗଲେ। ହେଲେ ରହିଯା ରହିଯା, ନାଇଁ କିଛି କରିବନି, ରହ କର, ରହିଯା, ଜମା ଡରନା, କିଛି କରିବନି। ଡର ଲାଗୁଛି? ଆ ଏଣ୍ଟ୍ରି କରୁ କରୁ ଏଇ ଦିଟା କୁଆଡ଼େ ଗଲେ? ଏଇ ଦୁଇଟା ହେଇ ଆସୁନା, ଜମା ଡର ଲାଗିବନି, ଡର ଭୟ କିଛି ନାହିଁ। ହେଇଗଲେ କାହା ମା ଗଛରେ ମତିରେ
ବିପିନ, ଏଇଟା ନବଟି।
ପାଇଲା ବନ୍ଦିବାକୁ ଯାହା ସେ ବନ୍ଧଉଛୁ କ'ଣ ଆଣିଛୁ କ'ଣ, ଗୁଆ ଆଣିଛି, ପତ୍ର ଆଣିଛି, ଇଏ ଯୋଉ କି ପତ୍ର କିରେ, ଘାସ ନା ଶାଗ? ଆରେ ତୁ କୋଉଦିନ କଟକରୁ ଆଇଲୁ?
ବଡ କଲଟା ମାରିଦିଅ।
ବଡ କଲଟା।
ତମ ଉପରେ ମୁତିନି ତ? ଆରେ ତମେ କଣ ଆଗ ଆଣିଛ?
ଏ ହେ ହେ, ଘାସ ପକଉଛି
ହୁଳହୁଳି ପକାଉନ। ମୁଁ ହୁଳହୁଳି ପକେଇ ଆସିଲି।
ପକା। କୁକୁଡ଼ା ଚାଷ ହେଇଛି।
ତା ବେକକୁ କିଏ ରୁଖି ଦେଇଛି ଧରିକି। କିଏ ଆସିଲା ଭିତରୁ? କିଏ ଆସିଲା? ତା ପଛପଟେ କଣ ସେମିତି ହେଇଛି?
ଫାଇନାଲ ଆମେ ପହଞ୍ଚିଗଲୁ ତାଙ୍କ ଘର ଭିତରେ।
ମାନେ ମୁଁ କେବେ ସଫା ଏତେ ଜିନ୍ଦଗିରେ କାହିଁ ଦେଖି ନାହିଁ, କୋଉଦିନ ସଫା ଏତେ ହେଇଯିବା। ମାନେ ସବୁ ଡାଇନିଂ ଫାଇନିଂ ସବୁ ଚିକଣ ଚାକଣ କରିଦେଇନ୍ତି ସବୁ ଯାକ।
ଗୋଟେ ବଢିଆ ଜିନିଷଟା ମୁଁ ଦେଖିଲି, ବାହାଘର 7 ମାସ ହେଲା ଦେଖିବା ପାଇଁ।
ତିନିଟା କୁକୁର, ତିନିଟା ଦେଖନ୍ତୁ। ମାନେ ଏଣ୍ଟ୍ରି ତ ଯାହା କଲେ କଲେ, ମାନେ ସବୁ ଖେଳୁଥିବେ ସବୁ। କୁରକୁରି ଖାଇବାକୁ କେମିତି ହୁଅନ୍ତି? ଇଏ କୁରକୁରି ଖାଉନ୍ତି। ଆଉ ଶୋଇ ତଳେ ମୁଣ୍ଡ ଟୁଣେଇଛି।
ଇଏ ତ କହୁଛି ଯେ ମୁଁ ଖାଲି ଖାଇବି ମାଂସ। ଶଙ୍କର କୁଆଡ଼େ ଗଲା? ଏଇଠି ଶଙ୍କର ଦେଖୁନୁ, କଣ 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 କଣ? କାହାକୁ ଦେଖିଲେ କି? କାହାକୁ ଦେଖିଲେ କି?
ଫାଇନାଲ ଆମେ ବାହାରିଲୁ ବୁଲିବାକୁ। ଆଗ କୋଉଠି ଯିବା ଆମର?
ଜୋରନ୍ଦା। ଜୋରନ୍ଦା ମଠ।
ଆଗ ଜୋରନ୍ଦା ମଠ ଯିବା, ତାପରେ
ସାଇ ମନ୍ଦିର।
ତାପରେ ଘରକୁ ଆସିବା ତ?
ୟେସ୍।
ଆଚ୍ଛା। ଆଉ ରାଜବାଟୀ, ଆଉ ରାଜବାଟୀ ଯିବାନି? ଫାଇନାଲ ଆମେ ସବୁ ବାହାରିଲୁ, ଆଗ ଜୋରନ୍ଦା ଯିବୁ, ତାପରେ ସାଇବାବା ମନ୍ଦିର, ସବୁଆଡ଼େ ବୁଲ। ଆସ, ଜଲ୍ଦି ଆସ। ତମକୁ ଗୁଆ ଦେଖାନ୍ତୁ।
କ୍ଲିୟର ଦେଖାଯିବ।
ତ ଆମେ ଜୋରନ୍ଦା ଯିବା ରାସ୍ତାରେ ବର୍ଷା ହେଲା, ମାନେ ଜୋରନ୍ଦା ଆଶ୍ରମର ବାବାମାନେ ଆମକୁ ସ୍ୱାଗତ କଲେ ବର୍ଷା ସହିତ। କି ମଜା ଲାଗୁଛି! ମାନେ ଖରା ହଉଛି, ବର୍ଷା ହଉଛି, ବିଲିଆ ନନା ବାହା ହଉଛି। ଏମିତି ଆମର ଛୋଟବେଳେ ସବୁ ପିଲାମାନେ କୁହନ୍ତି। ଆମେ ପହଞ୍ଚିଗଲୁ ଜୋରନ୍ଦାରେ। ସେମାନେ ସମସ୍ତେ ପଳଉନ୍ତି, ଆମେ ବି ଚାଲିଛୁ। ତ ଏଇଟା ହିଁ ଜୋରନ୍ଦା ମଠ, ମହିମା ଗାଦି ଜୋରନ୍ଦା।
ଏଠି କଣ ମା ସବୁ?
ମହିମା ଗାନ୍ଧୀ ଜୋରନ୍ଦା। ଗେଟ୍ ଗୋଟେ ବଢ଼ିଆ ଗେଟ୍ଟା ଏଇଟା। ଲୋକ ଯିବା ଆସିବା କରୁଛନ୍ତି। ଏଇ ଆଶ୍ରମ ତୁ ଆସିଥିଲୁ ବୁଲିବା ପାଇଁ? ଏଇଠି କଣ ଖାଇବାକୁ ପାଇଁ କଣ ପାଖରେ ଏମିତି?
ଚାଲୁନ ଆଗକୁ।
ଆଉ ଆଗକୁ କଣ ଅଛି?
ସେଇ ବ୍ୟକ୍ତିଟା ଟିକେ ଆଣିବାରି, ସେ କଣ ହଉଛନ୍ତି।
ସିଏ ତ ଲାଗୁଛି ମୁକେଶ ଅମ୍ବାନୀ ତାର ଅଜା, ଇଏ ତା ନାତି, ଏ ସରି ନାତୁଣୀ। କେମିତି ହଉଛି? ଏଇଟା ଯୋଉ ଗଛଟା, ଏଇଟା ହଉଛି ଚନ୍ଦନ ଗଛ। ହାତ ପାଉ ନହେଲେ ଖଣ୍ଡେ ଭାଙ୍ଗି ନେଇ ଘରେ ଗୋଳେଇଥାନ୍ତି। ଏଇଟା ତା ଭିତରଟା ମାନେ ପୁରା ବଢିଆ ଲାଗୁଛି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ନା ସବୁ ବାବାଙ୍କର ଏମିତି ଗୋଟେ ଗୋଟେ ଅଛି।
ଆମେ ଯାଉଛୁ ଗୋଟେ ବହୁତ, ହଁ ପଳଉଛି ହେଲା ବଡ଼ ଘଣ୍ଟି ଦେଖିବାକୁ, ବହୁତ ବଡ଼ ଘଣ୍ଟି।
ମାନେ ଦେଖ, ଯୁଆଡେ ଦେଖିବ ଦେଖିଲେ ଏଇ ଅଶୋକ ଗଛ ଗୁଡାକ ସେଇଟା।
ମାନେ ଏଇଟା ନା ଏଇଟା ତାଙ୍କ ଗାଡି ବୋଲି ତାଙ୍କ ପତାକା ଲାଗିଛି ଆଗରେ।
ବଢିଆ ଲୋକେସନଟା ଭଲ ଅଛି। ଏଇଟା ହଉଛି ୟା ଭିତରେ ସେ ବଡ଼ ଘଣ୍ଟି କଣ କହୁଛନ୍ତି, ଆମେ ସେଠି ଯାଉଛୁ ଦେଖିବା ପାଇଁ। କୋଉଠୁ କଣ ଦୁନିଆର ସବୁଠୁ ବଡ଼ ଘଣ୍ଟି ଦୁନିଆର। ତମ ଦି ଜଣଙ୍କର ଭିଡ଼ିଓ ମୁଁ କରୁଛି, ଆଉ କାହା ଭିଡ଼ିଓ କରୁନି। ତୁ ଯେମିତି ଲାଗୁଛି ପାପା କି ପ୍ୟାରିସ୍
ଏଇ ଆମର ଜୋରନ୍ଦା।
ଚୋରଟା ମୋ ସେ ବାଡ଼ିରେ ପିଟି ଦେବେ ତ ଅଙ୍ଗ ଛାଡ଼ିଯିବ।
ଘଣ୍ଟିଟା କୋଉ ପଟେ ବା?
ବୋପା
ଆମେ ତ ବାହାରିଗଲେ କ୍ୟାମ୍ପସରୁ।
ନା ଭିତରେ ଏଇଟା ୟା ଭିତରେ ମନ୍ଦିର, ଶୂନ୍ୟ ମନ୍ଦିର ବୋଲି କୁହନ୍ତି ଏହାକୁ।
କାଇଁ
ସେଇ
ୟାଠୁ ବଡ ଘଣ୍ଟି ତ ମୁଁ
ଏଇଟା ଇଏ ଗୋଟେ ଘଣ୍ଟି, ବଡ଼ ଘଣ୍ଟି ସବୁଠୁ। ୟା ପଛରେ ବି ଗୋଟେ ଘଣ୍ଟି ଅଛି। ମନ୍ଦିରଟା ପାରା ମାନେ ଭର୍ତ୍ତି ଅଛନ୍ତି ମନ୍ଦିରରେ। କିଏ ଯାଆନ୍ତି? ତା ପା ତାତିଗଲା, ଡେଇଁ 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 ଚାଲିଛି। ହଁ। ହୁଁ। ଏଇଟା ହଉଛି ସେ ଘଣ୍ଟି, ଯାହା ବଡ଼ ଘଣ୍ଟି। ଏଇଠି ଘଣ୍ଟି, ସେଇ ଘଣ୍ଟି
ଦୀପ ଧରାଇବେ କେମିତି?
ସବୁଠୁ ବଡ଼ ଘଣ୍ଟି ଏଇଟା। ୟା ଭିତରେ
ସେ ଭିତରେ ମାନେ ସେ ଦୀପଟା ସବୁବେଳେ ଚାଲିଛି, କେବେଠୁ ସେ ଲିଭୁନି। ଦୀପ ଚାଲିଛି। ସିଏ ତା ଦିଅନ୍ତି, ସେ ଚାଲିଛି ତାଙ୍କର।
ସଳିତା ତୁ ନିଜେ ନେଇକି ଦେଇ ଦେଇ ଆସିବୁ, ତୁ ଦେଇ ନେଇ ଆସିବୁ ସଳିତା।
ଭଗବାନ ଆସି ଲଗେଇ ଯାଉଥିବ ଆଉ।
ଦେଇ ଆସିଲେ ମୋର କଣ ଅଛି? ଫୋପାଡ଼ି ଦେଇ ପଳେଇ।
କହିଲା ପୋପାଡ଼ି। ବଡ଼ ଘଣ୍ଟି। ହଁ। ହୁଁ। ତ ଆମର ଏଠି ବର୍ତ୍ତମାନ ବୁଲାବୁଲି ସରିଗଲା, ଆମେ ଚାଲିଲୁ ବର୍ତ୍ତମାନ ରାଜାଙ୍କ ଘର ଆଡେ। ରାଜା ଘର ଯିବା ନା? ଓହୋ, ତାମାନେ ଆମେ ଯିବା ସାଇ ମନ୍ଦିର। ଆଉ ହଉ ଯିବା, ସେଠି ଯିବା। ଆଉ
ଗାଈ ମାନଙ୍କର ଆଗମନ।
ଗାଈ ମାନଙ୍କ ଆତ୍ମା କାହାଣୀ ଆଗମନ ନାହିଁ।
ନା, ଆଗମନ।
ଗାଈ ମାନେ ସେ ଯୋଉ ରାସ୍ତାରେ ଯାଉଛନ୍ତି, ସେ ଆମକୁ ଜଗୁଛନ୍ତି। ତାଙ୍କ କହିବା କଥା, ତମେ କଣ ମନ ମନ ପଳେଇବ, ରହିବନି? ସେଥିପାଇଁ ସେମାନେ ସେ ରାସ୍ତା ଧର୍ମଘଟ କରିବେ।
ଜଷ୍ଟ ୱେଟ୍ ୱେଟ୍, ନା।
ବାବୁ ରେ।
ଏ ଜଣକା ଗାଈ ନା କଣ କଣ ଗାଁ ଗାଈ।
ହଁ, ନାଇଁ, ଗାଁ ଗାଈ ପୁରା।
ଗୋଠ।
ସେପଟେ କୁଆଡେ ଯାଇଥିଲେ ସେମାନେ?
ଚରିବା ପାଇଁ।
କୃଷ୍ଣ ଆସିଥିଲେ ଚରିବାକୁ ପାଇଁ। ଗାଈ ଗୋଠ।
ଖାଇବା।
ଷଣ୍ଢ ବି ଅଛି।
ତା ଦେହରେ ଗୋଟା ଗୋଟା ଟୋକା ବି ଅଛନ୍ତି।
ଆଜିକାଲି ଟୋକା ନଥାଏ।
ହଁ,
ହିଞ୍ଜିଳା ବି ଥିବେ।
ଏ ବାଛୁରୀଟା ବଢିଆ କ୍ୟୁଟଟା ହେଇଛି।
ବାଛୁରୀ, ଛୋଟ ଛୋଟ ବାଛୁରୀ ଦେଖିବାକୁ ହେଇଛି।
ସେଇପଟେ ସେଇଟା, ଏଇ ଯୋଉ ଆଗେ ଦିଟା ଅଛନ୍ତି।
ତ ଏଇଟା ହଉଛି କୋଉଟା କପିଳାସ ପାହାଡ଼ କୋଉଟା ବା ସେଇଟା କପିଳାସ ପାହାଡ଼
ଦ୍ୱିତୀୟ ଅଛି କି? କୋଉଟା ଏଇଟା? ସିଧା ସିଧା। ହଁ। ମାନେ କପିଳାସ ପାଖରେ।
ପୁରା ଯେମିତି ପୁରା ଗାଁ ଏରିଆ ଭଳିଆ ଲାଗୁଛି।
ଗାଁଟା ଆଉ
ଏଇଟା ମଝିଟା ଧଳା ଧଳା,
ହଁ, ପ୍ରତ୍ୟେକ ଗାଁ କହିବାକୁ ଗଲେ।
ଏଇଠି
ଆଉ
ମଝିରେ ଧଳା ଧଳା ଦିଶୁନି?
ରହିବା ଟିକେ, ଫଟୋ ଉଠେଇ।
ଛୋଟ ମୋର
ଆଜ୍ଞା।
ଏଇଟା ମନ୍ଦିର।
ଗାଁ।
ଏଇଠି ସାଇଡ୍ କରୁନୁ, ଫଟୋ ଉଠେଇ ଟିକେ।
ଯୋଉ ଟିକେ ଟିକେ ଧଳା ଧଳା,
ହଁ, ଦି ତିନି ଜାଗା ଦେଖା ଲାଇଟ୍। ରାତିରେ ସନ୍ଧ୍ୟା ବେଳକୁ ଆସିଲେ ଲାଇଟ୍ ପୁରା ଡାଇରେକ୍ଟ।
ଯୋଉ ଟିକେ ଟିକେ ଧଳା ଧଳା ଦେଖାଯାଉଛି।
ଏଇଠି ରହିବା କି ରେ?
ନା ମ, ଟାଇମ୍ ହବନି, ଟାଇମ୍ ହବନି।
ସତ ସତିଆ ଲୋକେସନ ଦେଖିଲୁ ବେ।
ଏଇଠି ଦିଟା ଜାଗା ଅଛି, କପିଳାସ ତ ସବୁ ଆଉ ଗୋଟେ କଣ ତପୋବନ।
ଲୋକେସନ ଦେଖିଛି, ମୋ ଜେଜେ ଘର ମନେ ନାହିଁ।
ତପୋବନ।
ତପୋବନଟା କୋଉ ପଟେ?
ସେଇପଟେ ଭିତରକୁ ଯିବାକୁ ପଡିବ।
ହେଲା, ଆମେ ପହଞ୍ଚି ଯାଇଛୁ ଢେଙ୍କାନାଳ ସାଇ ମନ୍ଦିରରେ। ଏ ଦିଟା ସବା ଆଗରେ ପଳଉଛି। ଏ ଯାନା, ଏ ବାଜିବ, ଏ ତୁ ଯାନା, ବାଜିବ, ତୁ ହାତ ହଲା ନା। ସେ ଦେଖୁନୁ, ତାର ହାତ ପାଉନାହିଁ କେଡି। ହଁ, ଯା। ଖୁସି ହେଇଗଲା ତ ତମର ସାଇ ମନ୍ଦିର? ଖୁସି ତ?
ଆଗ ମନ୍ଦିର ଯାଅ ଆଗ।
କଣ ମନ୍ଦିର ତ ଗଲାଣି, ଆଉ ଯାହା କଣ ସାଇ ମନ୍ଦିର ଚାଲିଲେ। ଆଉ ହେଲା, ଆମେ ଆସି ପହଞ୍ଚିଲୁ ସାଇ ମନ୍ଦିରରେ, ଯାହାକି ବହୁତ ଅସମ ପ୍ଲସ୍ କ'ଣଟା ଅସମ ପ୍ଲେସ୍, ଅସମ ପ୍ଲେସ୍। ଏଠି ପ୍ରସାଦ ମିଳେ ସାଇବାଙ୍କର, ଯେମିତି ଆମର ଶିରିଡ଼ିରେ ପ୍ରସାଦ ଲଡ଼ୁ, ଫେମସ୍ ଲଡ଼ୁ। ଏଠି ଆପଣ ହାତ ଧୋଇ ପାରିବେ, ମାନେ ଖାଇକି ବି ଏଠି ହାତ ଧୋଇ ପାରିବେ, ବାଧ୍ୟ ଖାଇକି ବି ଆପଣ ହାତ ଧୋଇ ପାରିବେ। ଖୁସି ଖୁସି କେତେ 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 ମାଡ଼ ହେଇଗଲା, ଏତେ ଖୁସି ଆଜି। ଯାହା ହଉ।
ଭାଇ, ଯୋଉ ବତକ।
କୋଉ ଜାଗା ଗାତ କରି ପାଣି ରଖନ୍ତି ନା?
ଏଇଠି ରହୁଥିଲେ ପାର୍ବତୀ।
ଓ, ପାଦ ଧୋଇକି ଯାଉଥିଲେ,
ପାର୍ବତୀ
ଯେମିତି ଜଗନ୍ନାଥ ମନ୍ଦିରରେ ଅଛି। ଇଏ ହେଉଛି ବାବାଙ୍କ ମନ୍ଦିର, ବାବା ବସିଛନ୍ତି। ବାବା ଏଇଟା ବହୁତ ବଢିଆ ଲୋକେସନଟା। ଏ ହଂସ ତ ଥିଲେ ନା କଣ ବା?
ଏବେ ସେ ପାହାଡ଼ ତଳେ ପୁରା ଲମ୍ବା ହେଇକି ଅଛି।
ଏଇ ମାଛ ଅଛନ୍ତି ବା ଏଠି, ମାଛ ଅଛନ୍ତି ଭାଇ।
ହ୍ୟାଲୋ ହ୍ୟାଲୋ, ସେଇଥିପାଇଁ ମାଙ୍କଡ଼ ଜଗିଛି ପୁରା।
ବେଙ୍ଗ ନ ବାହାରୁ ଯାହା ଅଛି।
ମାଛ ଅଛନ୍ତି, ମାଛ ଭାଇ ବଢିଆ ହଂସ ଏଗୁଡ଼ା।
ସେଠି କଣ ଡୁବୁ ଡୁବୁ ହଉଛି, ବଡ ମାଛଟା କିରେ?
ଦିଟା ଗୋଡ଼ ଟେକି କଣ, ସିଏ ଯେମିତି ପୁରା ଏକା ଭଳିଆ, ସେ ଯେମିତି ଇଏ ସେମିତି। ଚାଲ ଚାଲ, ପୁରା ଭଲ ଭଲ ପ୍ଲେସ୍ ବୁଲିବା ପାଇଁ, ବହୁତ ବଢିଆ ପ୍ଲେସ୍। ତ ଆମେ ଆସିଲୁ ଶିବଙ୍କ ମନ୍ଦିର ଭିତରକୁ ପଶିବା ପାଇଁ, ବଟ୍ ମନ୍ଦିର ବନ୍ଦ। ଆମ ବେଳା ବହୁତ ବହୁତ ଖରାପ। ଶିବଲିଙ୍ଗ ପାଖକୁ ଯିବା ପାଇଁ ବହୁତ ସାରା ଶିବଲିଙ୍ଗ ଏଠି ଅଛି, 7 8ଟା ଅଛନ୍ତି। ହନୁମାନ, ହଁ, ବହୁତ ଲିଙ୍ଗ ଅଛନ୍ତି।
ହଁ, ହନୁମାନ ଅଛନ୍ତି।
ହନୁମାନ, ରାମ ଲକ୍ଷ୍ମଣ ସୀତା ଅଛନ୍ତି ନା, ହନୁମାନ ପାଖରେ ଥିବେ ଯେମିତି ହେଲେ।
ଚାରି ଭାଇ କିଏ? ରାମ, ଲକ୍ଷ୍ମଣ, ସୀତା।
ବଜାରଙ୍କର ବାବାଙ୍କର ପ୍ରସାଦ ତ ଏପଟେ ମିଳେ ଆନନ୍ଦ ବଜାର ହେଇଛି। ଆଉ ଆମେ ଯାଉଛୁ ବର୍ତ୍ତମାନ ବାଳଲିଙ୍ଗ ମନ୍ଦିରକୁ, ରାସ୍ତା ଏଇଟା। ନାଇଁ ଇତୁ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ, ଅନୁ ଟିକେ, ହଁ, ଏ ଫାଳିକିଆ, ହଁ।
ଦେଖିକି ଉପରେ ମାଙ୍କଡ ହାତ ହଲେଇଲାଣି।
ଇଏ ଲିଙ୍ଗ ବାଣଲିଙ୍ଗ, ଯାହାକି ଆମେ ଆଉ ଇଏ କରିପାରିଲୁନି, ଦେଖିପାରିଲୁନି ଆମ।
ତା ଭିତରେ ଖାଲି ବଡ ଗଭୀର ଜାଗାଟାକୁ ମେଞ୍ଚେ ଗୋଟେ ପଥର ପଡିଛି, ସେ ଯୋଉ କୁଣ୍ଡ ଭଳିଆ ହେଇଛି।
ସିଏ ବି ଆମକୁ ଦେଲେନି।
ଭଲ ଭଲ ଆମ ଦର୍ଶନ ହେଲା। ଆମେ ବର୍ତ୍ତମାନ ଯାଉଛୁ,
ସେ ଆଉଥିଲେ, ସିଧା ପଳେଇଲେ।
ମୋ ଜେଜେମା କହିକି ଯିବନି।
ପୁଣି ଯିବୁ। ଆମେ ଭାବୁଛୁ ରାଜ ବାଟିକା, ଯୋଉ କଣ ରାଜବାଟିକା ଯୋଉଠି ରାଜନଗର,
ରାଜନଗର, ଢେଙ୍କାନାଳ ରାଜନଗର।
ରାଜନଗର, ଢେଙ୍କାନାଳ ରାଜନଗର।
ପପକର୍ନ ଦିଟା ଚିରିଲୁ ଆଗ।
ସେ ଯେଉଁ ଲୋକରେ ଗଲେ ମୁଁ କହିଲେ ପବନ ଏଇପଟେ ଯିବା ତ।
ହଁ, ଏପଟେ ଏପଟେ।
ଫାଇନାଲ ଆମେ ପହଞ୍ଚିଲୁ ଢେଙ୍କାନାଳ ରାଜବାସରେ। ଆସୁନୁ, ସିଏ ଗାଡି ସେଠି, ସେ ସେଠି। ଆମେ ଯିବାକୁ ଥିଲା, ଆସିଥିଲା।
ମାମୁନି ଏଇଠି ଫଟୋ ଉଠେଇଛୁ।
ହଁ, ଏଇଟା ହଉଛି ରାଜବାସ। ଇଏ ଚେମ୍ବିଡ଼ି ଆମକୁ ଆଣିଛି ବୁଲିବା ପାଇଁ, ତା ସାଙ୍ଗ ଆସେ, ତା ବାର୍ଥଡେ ସେଲିବ୍ରେସନ କରିବ। ସେ ଆମକୁ କଣ ଇଏ କରେ ଦେଖିଲା, ସେ ନିଜେ ତାର ତା ସାଙ୍ଗକୁ ବାଟ ଦେଖାଉଛି। ମ୍ୟାଡ଼ାମ, ଆପଣ ସାଇ ମନ୍ଦିର ଦେଖିଲେ ତ ଖୁସି ତ? ଭାରି ଇଚ୍ଛା ଥିଲା ଆପଣଙ୍କର ସାଇ ମନ୍ଦିର ବୁଲିତେ, ବହୁତ ଖୁସି ଲାଗିଲା ଆପଣଙ୍କ। ପହଞ୍ଚିଛୁ ରାଜବାସରେ, ତ ଦେଖିବା ଏଠି ଟିକେ ବୁଲାବୁଲି କରିଦେବା, ଆଉ ଦେଖାଯାଉ କଣ ହଉଛି। ଏତେ ବଡ଼ ପ୍ଲେସଟା ଏଇଟା ଗୋଟେ, ଏଇଟା ରାଜାଙ୍କର ଗାଡ଼ି ଥୁଆ ହେଇଛି। କାହିଁକି ମୁଁ ଆଗ ଏଠୁ ଦେଖିନେବି ନା। ରାଜବାସ ତା ବାସ ବନେଇଛି ସେଥିର ଆଉ।
ନାଇଁ, ଏମାନେ ବି ବୋଧେ ମଡିଫାଏ କରିଦେଇଛନ୍ତି।
ଆଁ, ତା ହେଉଛି ବାବାଙ୍କର ରାଜାଙ୍କ ରାଜ। ତ ବର୍ତ୍ତମାନ ଆମେ ଭାଇ ରାଜବାସ ଦେଖା ଦେଖି କରିସାରିଲୁ। ବର୍ତ୍ତମାନ ଆମେ ଯାଉଛୁ ଘରକୁ, ସେଠି କେକ୍ କଟାକଟି ହେବ, ଘରେ ଦେଖିବ ଘରେ। ଫାଇନାଲି ଆମର ବାର୍ଥଡେ ସେଲିବ୍ରେସନ ପାଇଁ ଭିଡ଼ିଓ ଫିଡ଼ିଓ ଯୋଉ ସରି ବେଲୁନ ଫେଲୁନ ସବୁ ରେଡି। ଆଉ ସବୁ ଯାକ ଫୁଲେଇଛି ଏଇ ପିଲାଟି, ୟାର ତ ବଳ ନାହିଁ, କିନ୍ତୁ ସବୁ ଯାକ ଫୁଲେଇଛି, ତା ପବନ ୟା ଦେହରେ ପୁରେଇଛି ସବୁ ଫୁଙ୍କିକି। ଇଏ କହୁଛି କଣ ସବୁ ତଳେ ଫୋପଡ଼ା ହବ, ଆମର ପୁରା ୱେଷ୍ଟଇଣ୍ଡିଜ ଷ୍ଟାଇଲର ଏଇଟା ହବ। ବାର୍ଥଡେ ଗାର୍ଲ ଦେଖା ଦର୍ଶନ ନାହିଁ କଣ ଗୋଟେ ହବ। ଏ ସବୁ ବେଲୁନ ଫେଲୁନ ରେଡି, ସବୁ ରେଡି, ତମ ଆପଣ ଦେଖା ଦର୍ଶନ ନାହିଁ। ତମ ଏତେ ସାଙ୍ଗ ଏଇଠି ଅଛନ୍ତି, ତାକୁ ମାରିକି ହାପି ବାର୍ଥଡେ କହୁଛୁ। ଆପଣଙ୍କର ଆଜି ବାର୍ଥଡେ,
ୟେସ୍,
କିଏ କେତେବେଳେ କଟା ହବ?
ଏବେ ଜଷ୍ଟ ଆରମ୍ଭ ହବ।
ଅଣ୍ଡା କାହିଁ ସେତେବେଳୁ ପେଟ ପକେଇ ମାରିକି ବଇଛି।
ଏକାଥରେ ଖାଇବ, ପେଟ ଫୁଲ ହେଇଯିବ।
ଏକାଥରେ ନା, ଏକାଥରେ କେକ୍ ଖାଇବି। କେକ୍ କୋଉ ଫ୍ଲେଭର ଆଇଛି?
କେକ୍ ଯା। ଚୋକୋ ଭ୍ୟାନିଲା ମୋର ଫେଭରେଟ।
ଏ ଅତି ଗୋଟେ ବେକାରିଆ, ଅତି ବେକାରିଆ ଫ୍ଲେଭରଟା। ମୁଁ ତତେ କହିଥିଲି ରସମଲେଇ ଆଣିବା ପାଇଁ ପା।
ଏ ମୁଁ କହିଲି ରସମଲେଇ ଆଣିବା ଏଇଠି। ହଁ, ତ ଫାଇନାଲ ଚାଲିଲା ଆମର କେକ୍ ପ୍ରୋସେସିଂ, ମାନେ କାଟିବା ପ୍ରୋସେସିଂଟା। ଆରେ ବାର୍ଥଡେ ଗାର୍ଲ କୁଆଡ଼େ ଗଲେ? ତାଙ୍କ ଦେଖା ଦର୍ଶନ ମିଳୁନି। ହଉ, ପଛରେ କି? ହଁ, ତୋର କଣ ବାର୍ଥଡେ ନା କଣ ଆଜି? ହଁ, ହେଲେ ଭଲରେ କହ, ଭଲରେ କହ। ଘୋଷ୍ଟୁ, ଘୋଷ୍ଟୁ କହୁନୁ।
ଉପାଧି ଦିଆହଉଛି।
ଆରେ ଘୋଷ୍ଟୁ କହୁନୁ। ଆରେ କିଛି ଉପାଧି ଫୁପାଧି କିଛି ନାହିଁ। ଏଟା ନା କଣ ଆଲାସମେଣ୍ଟ କରିଥାନ୍ତା ନା?
ବେତ ପକାଇନା ଇଆଡ଼େ ପଶନି, ଇଆଡ଼େ ପଶନି।
ଗୋଟେ କଣ ଘୋଷ୍ଟୁ କହି ତାକୁ ଦିଆହେଇଥାନ୍ତା, ସେ ଏକାଥରେ ଟେବୁଲଟା ହେଇଥାନ୍ତା, ଭଲ ହେଇଥାନ୍ତା।
ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଏ ବୋଲ, ସେମାନେ ଗୋଟେ କେକ୍ଟା ଖେଞ୍ଚି ପାରୁନି,
ଏଇଠିକା ଦେଖିବ।
କେକ୍ ଖେଞ୍ଚି ପାରୁନି। Happy birthday, sorry, happy birthday Mamun ନାଇଁ।
ମୋ ନାଁରେ ଥିଲି ତ।
ଇଆଡ଼େ ଘୁଞ୍ଚି ଯାଇଥିଲେ ଏପଟେ ସବୁ ଠିଆ ହେଇଥାନ୍ତେ।
ବର୍ତ୍ତମାନ ବାର୍ଥଡେ ଗଲେ ଆମର ବୋଧେ ମାନେ କେକ୍ ନିଜେ ନିଜେ ଲଗେଇବୁ ନା କଣ?
ଯାଇଥିଲେ ଇଆଡ଼େ ଯାଇଥିଲେ ଏପଟେ ସବୁ ଠିଆ ହେଇଥାନ୍ତେ।
ଦେଖ ଟିକେ।
ଏପଟୁ ସମସ୍ତେ ଯାଇଥାନ୍ତେ। ଏପଟେ ଏପଟେ ଏମିତି।
ଦେଲୁ। ସେଟା କଣା ହେଇଯାଇଥିଲା, ତା ଭିତରେ କିଛି ନାହିଁ। ସେ ଉପରେ ଥାଉ, ଯାଉ ସେଟା ଇଏ
ସେ ଉପରେ ଥରେ ସେ ଅଟୋମେଟିକ ନେଇଯାଇଥାନ୍ତା।
ଆଉ ଜଳିବନି, ଛାଡ଼ିଦେ, ଛାଡ଼ିଦେ, ତାକୁ ଖରାପ କରିସାରିଲାଣି,
ହାତଟା କାଟିଦେଲା,
ନ ଜଳିବାଟା ବି ଭଲ।
ଖରାପ କରିସାରିଲାଣି, ଛାଡ଼ିଦେ ତାକୁ,
ଭଲ ହେଇଛି ନ ଜଳିବା।
ଖରାପ କରିଦେଲା ବା।
କାଟିଦେ,
ନାଇଁ, ଭଲ ହେଇଛି ନ ଜଳିଛି।
କାଟିଦେ, ଖରାପ କରିସାରିଲାଣି।
ଗାଡ଼ି
ଦେଖ ଟିକେ।
କାନି।
ହଁ, ଅଛି ଅଛି ଅଛି।
ଭାଉଜ ସାଙ୍ଗେ ଫଟୋ ଉଠେଇ।
ତ ଆପଣଙ୍କ ସବୁ ଫ୍ରେଣ୍ଡ ମାନେ ଆସିଗଲେ ତ ପ୍ଲିଜ ଟିକେ କେକ୍ କାଟି ଦିଅନ୍ତୁ। ଆଜ୍ଞା, ଯିବା। ତୁ ଆପଣ ପଛରେ ଫଟୋ ଉଠିବ। ହଁ, ଯିବା।
ମୁଁ ସତରେ କାଟୁନି।
ସ୍ଲୋଗାନ ଦିଅ ପିଲାମାନେ ସବୁ।
ବନ୍ଦେ ବୁନ୍ଦିଆ ଦେ।
Happy birthday to you, happy birthday to you, happy birthday to you Mamun, happy birthday to you.
ହଁ, ନେ।
ସେ ବହୁତ ଏକ୍ସାଇଟେଡ୍, ଭୁଲ ଭାଲ କାଟିଦେଲା। ସେ ଜାଣିପାରିଲାନି କୋଉଟା କାଟିଛି ବୋଲି।
ଏଟା ଫାଟୁନି। ଆରେ
ଗୋଟେ ପିଲା ବେଲୁନ ପଟେଇ ପାରୁନି, ଛୁରୀ ନେଇ ଆସିବା ନା କଣ?
ଫାଟୁନି ସତରେ।
ବାସ୍। ଆରେ କେକ୍ ଖୁଆ,
ଏ ହେ, ସେ ଇଏଟା ପକେଇଲୁ ନା?
ଆରେ କେକ୍ ଖୁଆ, ଇଏ କଣ?
କାଇଁ, କୁଆଡେ କିଏ ଗଲା? କୁଆଡେ?
ଆଣ୍ଟି ଅଙ୍କଲ କହ।
ଆଉ
ତାକୁ ଦିଅ,
ଆସ ଆସ ଆସ।
କେକ୍ ଖୁଆନୁ
ଏ ଫାଟିଲାନି।
କେ ଯାଉନ ନାନାକୁ ଦିଅ ତମ।
ତୁ। ଆସେ ସେଠୁ ପଳେଇ ଆସ, ସେଠୁ ପଳେଇ ଦେଇଦେ।
ଆସ ଆସ ଆସ।
ମୁଁ ବଡ ଭିଡ଼ିଓ କରିଦେବି।
ମଣିଷ ଉଠାନ୍ତିନି। ପୁରା ରିଅଲିଷ୍ଟିକ ଲାଗୁଥିଲା ନା ମେକଅପ୍ ଟା ଯୋଉଟା ଉଠେଇଥିଲା।
ଏ ତୁ ପଛରେ ଖାଇବୁ, କେକ୍ ସମସ୍ତେ ଦେଇସାରେ।
ଆରେ ଖାଇବା ପାଇଁ ନା, କାଟିବା ପାଇଁ ତ ଦିଅ, ସେ କହୁଛି।
ଓହୋ, ମୁଁ ବୋଲେ ଖାଇବା ପାଇଁ ଯାଉଛି ବୋଲି। ପାଉସ୍ ପାଉସ୍। ପରେ ଆମର ଆଇଛି ବିରିୟାନୀ, କଚମ୍ବର, ଚଣା ମସଲା।
9ଟା ପରେ ହେଲାଣି, ସେତିକି ଖାଅ ବା। ଖାଉଛ ତ 9ଟା ପରେ ହେଲାଣି, ଖାଅ ଚାଲ।
ଫାଇନାଲ ଆମେ ଆସି ପହଞ୍ଚିଗଲୁ ଘରେ। ତ ରାସ୍ତାରେ ଭିଡ଼ିଓ କରିଥିଲା, କାରଣ ଗୋଟେ ଜୋରସେ ଚଲେଇ ପଳେଇ ଆସିଲି ଗାଡ଼ି। ତ ଭାଇ, ଏଇଠୁ ଭିଡ଼ିଓ ଏଣ୍ଡ ହେଲା। ଦେଖା ହବ ନେକ୍ସଟ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ଟାଟା।